ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓରେ ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି କ'ଣ ଲଭ୍ ଇମୋସନ୍ ଅଛି, କ'ଣ ଲଭ୍ କରେଣ୍ଟ ଫିଲିଙ୍ଗସ୍ ଅଛି, ମୁଁ ପୁରା ଡିଟେଲ୍ କହିବି। ଯଦି ମୋ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଗୋଟେ କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚିବେ। ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି କ'ଣ ଲଭ୍ ଇମୋସନ୍ ଅଛି, ଆପଣ ଅବଶ୍ୟ ଏଇ ଭିଡ଼ିଓରେ ଆପଣ ବୁଝିପାରିବେ ଆଉ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ଯଦି ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ମନରେ ଯାହା ପ୍ରଶ୍ନ ଅଛି ମୋତେ ଆପଣ ପଚାରିବେ। ମୋର ନମ୍ବର ଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଅଛି, ସ୍କ୍ରିନ୍ରେ ଚାଲିଛି। ଆଉ ଯାହା ବି ଆପଣଙ୍କର ମନରେ ପ୍ରଶ୍ନ ଅଛି, ମୋତେ ଆପଣ ପଚାରି ପାରିବେ। ମୁଁ ମୋର କମ୍ପ୍ଲିଟଲି ଭାବରେ ମୋର ପର୍ସନାଲ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ହେଲ୍ପ କରିବି, ତାର ସମାଧାନ ବାଟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଯାହା ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ପ୍ରତି କ'ଣ ଚାଲିଛି, ଧୀରେ ଧୀରେ ଆପଣଙ୍କର ପାର୍ଟନରଙ୍କୁ ନେଇକି ଯେତିକି ଆପଣ ଲାଇଫଟା ଆପଣଙ୍କୁ ଯେତିକି ସାଟିସ୍ଫାଏ ହେଇପାରୁନାହାନ୍ତି, କାହିଁକି ଧୀରେ ଧୀରେ ଆପଣ ଭାରି ଦୁଃଖିତ ଅନୁଭବ କରୁଛନ୍ତି, କାହିଁକି ନା ଦିନକୁ ଦିନ ଆପଣ ବହୁତ ଚିନ୍ତାମଗ୍ନ ଅଛନ୍ତି ଆପଣ ପାର୍ଟନରକୁ ନେଇକି। ଠିକ୍ ଅଛି, ମୁଁ ଡିଟେଲ୍ ପୁରା କହିବି। ଦେଖନ୍ତୁ, ଯଦି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। ତଥାପି ଆମେ ଚେଷ୍ଟା କରିବା କି ଆପଣଙ୍କର ସହିତ କିଛି ନା କିଛି କଥା କନେକ୍ଟ କରିବା ପାଇଁ। ଯଦି ବି ସେମିତି କିଛି ମନରେ ଅନ୍ୟାନ୍ୟ ପ୍ରଶ୍ନ ଅଛି, ଆପଣ ମୋତେ କ'ଣ ପଚାରି ପାରିବେ। ଯଦି ବି ଆପଣ ଚାହିଁବେ ଆପଣଙ୍କ ପାର୍ଟନରଙ୍କୁ ଗୋଟେ କଣ୍ଟ୍ରୋଲ କରି ରଖିବା ପାଇଁ, ଗୋଟେ ମାନେ ଆୟତନ ଭିତରେ ରଖିବା ପାଇଁ, ଗୋଟେ ବଶୀଭୂତ କରି ରଖିବା ପାଇଁ, ଗୋଟେ ବଶୀକରଣ ଟାଇପ୍ର ଆପଣ ପାର୍ଟନର ରଖିବା ପାଇଁ, ଆପଣ ତାର ସବୁ ବାଟ ଅଛି, ତାର ସବୁ ପାଠ ଅଛି, ତାର ସବୁ ମନ୍ତ୍ର ଅଛି, ଆପଣଙ୍କୁ ମୁଁ ଦେବି। ଯଦି ବି ଚାହୁଁଛନ୍ତି ମା କାମାକ୍ଷାଙ୍କର ସିନ୍ଦୁର ଆପଣ ନେବା ପାଇଁ, ଆପଣ ମୋତେ କଣ୍ଟାକ୍ଟ କରିବେ। କିଛି ମୂଲ୍ୟବାନ ଷ୍ଟୋନ୍ ସବୁ ଅଛି, ଏଇସବୁ ଷ୍ଟୋନ୍ ଏମିତି ସବୁ ବହୁତ ମୂଲ୍ୟବାନ ଷ୍ଟୋନ୍ ଅଛି। ଆପଣ ଚାହିଁଲେ ବି ଆକୁ ବ୍ୟବହାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ବହୁତ ଭଲ କାମ ଦେବ। ଆଉ ଏଇ ଦେଖନ୍ତୁ, ବହୁତ ମୂଲ୍ୟବାନ ଷ୍ଟୋନ୍ ଏଇସବୁ ଆଜ୍ଞା। ହଁ, କିଛି ବି ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଅଛି। ଅଏଲ୍ ଚାହିଁଲେ ନେଇପାରିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣ ପାର୍ଟନରକୁ ଆପଣ ନିଜର କରି ରଖିବା ପାଇଁ, ବହୁତ କଣ୍ଟ୍ରୋଲ କରି ରଖିବା ପାଇଁ, ଆଉ ଚାହିଁଲେ ବି ଆପଣ ମୋଠୁ ନେଇପାରିବେ। ତେଣୁକରି ଯାହା ବି ହେଉନା କାହିଁକି, ଆପଣଙ୍କର ସମସ୍ୟାର ସମାଧାନ ବାଟ ମୁଁ ଆପଣଙ୍କୁ ଦେଖେଇବି। ସ୍ପେଶିଆଲ ଯଦି ବି ଆପଣ ପାର୍ଟନରଙ୍କର ଆପଣଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ଲାଇଫ୍ କ୍ରିଏଟ୍ ହେଉଛି, ଆଉ ସେଥିପାଇଁ ନା ଆପଣ କେବେ ରିଗ୍ରେଟ୍ ଫିଲ୍ କରନ୍ତୁ ନାହିଁ କି ମନ ଦୁଃଖ କରନ୍ତୁ ନାହିଁ। କାଳେ ହେଇପାରିବ, କାଳେ ନ ହେଇପାରିବ। ତେଣୁକରି ଏ ବାବଦକୁ ନେଇକି ଜମା ବି ଚିନ୍ତାମଗ୍ନ ହୁଅନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ବାଟ ଅଛି, ତାହାର ବାଟ ମୁଁ ଆପଣଙ୍କୁ ଦେଖେଇବି ଆଉ କେତେ ସୁବିଧାରେ ଦେଖେଇବି ସେଇଟା ମୋତେ ଆପଣ ଯଦି ବି କଣ୍ଟାକ୍ଟ କରନ୍ତି, ମୁଁ ଆପଣଙ୍କୁ ସବୁବେଳେ ଗୋଟେ ଭଲ ଭଲ କଥା ସଜେଷ୍ଟ କରିବି। ମୋର ଅନ୍ତରର ଇଚ୍ଛା ଆପଣମାନଙ୍କ ସହିତ ଗୋଟେ ପରିବାର ହେଇକି ରହିବା ପାଇଁ, ଗୋଟେ ଫ୍ୟାମିଲି ହେଇକି ରହିବା ପାଇଁ। ଆଉ ଯଦି ବି ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ମୁଁ ପ୍ରତ୍ୟେକ ଦିନ ଆପଣ ପାର୍ଟନରଙ୍କର କରେଣ୍ଟ ଲଭ୍ ଫିଲିଙ୍ଗସ୍ ନେଇକି, କରେଣ୍ଟ ଲଭ୍ ଇମୋସନକୁ ନେଇକି ଭିଡ଼ିଓ ଅପଲୋଡ଼ କରେ। ଆଉ ନୋଟିଫିକେସନ୍ ଅନ୍ କରି ରଖିଦିଏ, ମୋ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆପଣ ରେଗୁଲାର ଦେଖିବେ, କିଛି ନା କିଛି ସମସ୍ୟାର ସମାଧାନ ବାଟ ଆପଣ ଆପେ ପାଇଯିବେ। ଠିକ୍ ଅଛି, ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣ ସବୁବେଳେ ନା ବହୁତ ମୁଡ଼୍ ଅଫ୍ ହେଇଯାଉଛି ଆଜିକାଲି। ଆପଣ ବହୁତ ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ ହେଇଯାଉଛି ଆପଣ ପାର୍ଟନରଙ୍କୁ ନେଇକି। ଯେତିକି ଆପଣ ଖୁସି ହେବା କଥା ହେଇପାରୁନାହାନ୍ତି। ଆପଣ ଚାହୁଁଛନ୍ତି କି ବହୁତ ଗୁଡ଼ିଏ ଜିନିଷ ଭୁଲିଯିବା ପାଇଁ, ବଟ୍ ଆପଣଙ୍କ ପାର୍ଟନର ସହିତ ଆପଣ ଏମିତି କିଛି କାମ କରିଛନ୍ତି, ଏମିତି କିଛି ସ୍ମୃତି ରହିଯାଇଛି, ଏମିତି କିଛି ଭଲ ପାଇବା ହେଇଯାଇଛି, ଏମିତି କିଛି ଆନ୍ତରିକତା ତାଙ୍କ ସହିତ ରହିଯାଇଛି, ଯେଉଁଟାକି ଆପଣ ଚାହିଁଲେ ବି ନା ଆପଣ ତାଙ୍କୁ ଛାଡ଼ି ପାରୁଛନ୍ତି, ନା ଆପଣ ତାଙ୍କଠାରୁ ଦୂରେଇ ଆସିପାରୁଛନ୍ତି, ନା ତାଙ୍କୁ ଆପଣ ଭୁଲି ପାରୁଛନ୍ତି। ସେଥିପାଇଁ ନା ଆପଣ ସେ କଥାକୁ ନେଇକି ବହୁତ ମାନେ କ'ଣ ଯେଉଁଟାକି ରିଅଲାଇଜ୍ ବି କରୁଛନ୍ତି, ଇମୋସନାଲି ଆପଣ ସହିତ ତାଙ୍କ ସହିତ କନେକ୍ଟ ହେଇ ରହିଯାଉଛନ୍ତି। ଆପଣ ଚାହିଁଲେ ବି କିଛି ବି ମାନେ କିଛି ବି କରିପାରୁନାହାନ୍ତି।
ଯେଉଁଟାକି ଆପଣଙ୍କର ଅନ୍ତରର ଇଚ୍ଛା ଯାହା ବି ଅଛି ଆଉ ତାଙ୍କ ସହିତ ସେୟାର କରିବା ପାଇଁ ଆପଣଙ୍କର କରିବା ଚାହିଁଲେ ବି କରିପାରୁନାହାନ୍ତି। ଧୀରେ ଧୀରେ ଆପଣ ଆଉ ଆପଣଙ୍କ ପାର୍ଟନରକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ପୂରଣ ହେଇପାରୁନାହିଁ। ବଟ୍ ଆପଣଙ୍କ ପାର୍ଟନର ସହିତ ଗୋଟେ ଭଲ କେମିଷ୍ଟ୍ରି ଥାଏ, ଗୋଟେ ଭଲ ବଣ୍ଡିଙ୍ଗ ଥିଲା, ଭଲ ଭଲ ପାଇବା ଥିଲା, ଗୋଟେ ପବିତ୍ର ପ୍ରେମ ଆମେ ଯାହାକୁ କହିବା ତା ହିଁ ଥିଲା। ଧୀରେ ଧୀରେ ଆପଣଙ୍କ ପାର୍ଟନର ନା ଆପଣଙ୍କ ସହିତ ଯେତିକି ବାଟ ଯିବା କଥା ଆଗକୁ, ତାହା ହିଁ ବହୁତ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା ହିଁ ଆପଣ କରନ୍ତି, ବହୁତ ଚେଷ୍ଟା କରନ୍ତି, ଚାହାନ୍ତି କି ଏମିତି କିଛି କିଛି କଥା ଅଛି। ଆପଣ ସେ କଥାକୁ ଭାବିଲା ବେଳକୁ ଆପଣଙ୍କୁ ବହୁତ ଖରାପ ଲାଗେ ଆଉ ବେଳେବେଳେ ମୁଡ଼୍ ଅଫ୍ ହେଇଯାଏ। ଆପଣ ଯେତିକି ଖୁସି ହେବା କଥା ହେଇପାରନ୍ତିନି। ଧୀରେ ଧୀରେ ଆପଣଙ୍କର କିଛି ଗୁଡ଼ିଏ କଥା ପୁରା କ୍ଲୋଜ୍ ହେଇକି ରହିଯାଏ, ଭାରି ଦୁଃଖିତ ବି ବହୁତ ଅନୁଭବ କରନ୍ତି। ତେଣୁକରି ଆପଣ ଚିନ୍ତା କରିପାରୁନାହାନ୍ତି ଯେ ଯେତିକି ଆପଣ ମାନେ ଆଶା କରନ୍ତି କି ଆପଣଙ୍କ ପାର୍ଟନର ଠାରୁ, ଆପଣ ସେତିକି ପାଇ ବି ପାରନ୍ତି ନାହିଁ। ଧୀରେ ଧୀରେ ଆପଣ ସବୁବେଳେ ନା ଗୋଟେ ବହୁତ ଗୁଡ଼ିଏ କଥାକୁ ନେଇକି ଆପଣ ଆପଣଙ୍କ ପାର୍ଟନର ସହିତ ଗୋଟେ ଲାଇଫଟା ଗୋଟେ ଏନ୍ଜୟଫୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ଗୋଟେ ସେଲିବ୍ରେସନ୍ କରିବାକୁ ଚାହାନ୍ତି, କିଛି ନା କିଛି ନୂଆ ଡେଷ୍ଟିନ୍ ପ୍ଲେସ୍ରେ ପହଞ୍ଚିବା ପାଇଁ, କିଛି କିଛି ଗୋଟେ ନୂଆ ଗୋଟେ ଭଲ ସ୍ଥାନକୁ ବୁଲାବୁଲି କରିବା, ଗୋଟେ ମାନେ ଏନ୍ଜୟ କରିବା, ଏଇସବୁ ଜିନିଷ ପ୍ରତି ଆପଣ ବହୁତ ଭଲ ଥିଲା ଏସବୁ ଜିନିଷ। ଏଇ କିଛି ଦିନ ହେବ ପୁରା କମ୍ପ୍ଲିଟଲି ଭାବରେ ଆପଣ ପାର୍ଟନର ସହିତ ପୁରା ବ୍ରେକଅପ୍ ହେଇଯାଇଛି। କୌଣସି କଥାବାର୍ତ୍ତା ନାହିଁ କି ସିଏ କିଛି କହୁନାହାନ୍ତି କି ଆପଣଙ୍କୁ, ଆପଣ ବି କିଛି ଆପଣ କିଛି ତାଙ୍କ ବିଷୟରେ ଶୁଣିବାକୁ ପାଉନାହାନ୍ତି। ନା ଆପଣଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି, ନା ମାନେ ସେ ଚାହୁଁଛନ୍ତି ଯୋଗାଯୋଗ କରିବା ପାଇଁ। ଆପଣ ଯେମିତି ଯୋଗାଯୋଗ କରିବା ପାଇଁ ଚାହିଁଲେ ବି ତାଙ୍କ ସହିତ ଆପଣ କନେକ୍ଟ ହେଇପାରୁନାହାନ୍ତି। ଧୀରେ ଧୀରେ ଆପଣ ଆପଣଙ୍କ ପାର୍ଟନରକୁ ଯେତିକି ମାନେ କ'ଣ ଯେତିକି ବି ଆପଣ ଚାହୁଁଛନ୍ତି, ମାନେ ରିଲେସନସିପ୍ଟା ମାନେ ବହୁତ ଡିପ୍ ହେବା ପାଇଁ, ସେତିକି ସେ କରେଇ ଦେଉନାହାନ୍ତି। ଧୀରେ ଧୀରେ ଆପଣଙ୍କର ଆଉ ଆପଣଙ୍କ ପାର୍ଟନର ଭିତରେ ଗୋଟେ କ'ଣ ଗୋଟେ ଅଛି, ଗୋଟେ ଯେଉଁଟାକି ଆପଣ ଯେମିତି ବି ଚାହିଁଲେ ବି ତାଙ୍କ ସହିତ ଗୋଟେ କ'ଣ ଗୋଟେ ଯେମିତିକି ଗୋଟେ କମ୍ଫର୍ଟେବୁଲ୍ ଜୋନ୍ କ୍ରିଏଟ୍ କରିବା, ଏଇସବୁ ଜିନିଷ ଗୋଟେ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି। ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ଆପଣ ରହିଯାଉଛନ୍ତି। ସେଥିପାଇଁ ନା ଏସବୁ ଜିନିଷ ପ୍ରତି ଆପଣ ପ୍ରାଧାନ୍ୟ ଦେଲେ ବି ତା ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଧୀରେ ଧୀରେ ଲାଗୁଛି କି ଆପଣଙ୍କ ପାର୍ଟନରକୁ ନା କିଏ ନା କିଏ ଗୋଟେ ଘେରୁଛି, କିଏ ନା କିଏ ଗୋଟେ ଭୁଲ ତଥ୍ୟ ଆପଣଙ୍କ ଉପରେ ଦେଉଛି, ଯେଉଁଟାକି ଆପଣଙ୍କ ପାର୍ଟନର ଆପଣଙ୍କୁ କାହିଁକି ଏମିତି ଗୋଟେ କ'ଣ ଛାଡ଼ିକି ପଳେଇବା, ଆପଣଙ୍କ ସହିତ ବ୍ରେକଅପ୍ କରିବା, ଆପଣଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ବନ୍ଦ କରିଦେବା, ଏଇ ବହୁତ ଗୁଡ଼ିଏ କଥା ବହୁତ ଆଘାତ ଆପଣଙ୍କୁ ଲାଗୁଛି, ବହୁତ ଯେମିତିକି ବହୁତ କଷ୍ଟ ଲାଗୁଛି। ସେ କଷ୍ଟ ଭିତରେ ଆପଣ ଗତି କରୁଛନ୍ତି, ଯେଉଁଟାକି ଆପଣ ଭାବି ପାରୁନାହାନ୍ତି କ'ଣ କଲେ ଠିକ୍ ହେଇପାରିବ। ଆପଣଙ୍କୁ ଲାଗୁଛି ଗୋଟେ ମେଣ୍ଟାଲି ହାରାସ ହେଇଯାଉଛନ୍ତି, ମାନେ ଲାଗୁଛି କି ଗୋଟେ ଇମୋସନାଲି ଆପଣ ପୁରା କମ୍ପ୍ଲିଟ୍ ପୁରା ଡାଉନ୍ ହେଇଯାଉଛନ୍ତି। ଆପଣଙ୍କ ସମ୍ପର୍କ ଭିତରେ ଯେଉଁ ବ୍ରେକଅପ୍ ହେଇଯାଇଛି, ରିଲେସନସିପ୍ ପୁରା ଭାଙ୍ଗି ଯାଇଛି, କେମିତି ଯୋଡ଼ି ହେବ, କେମିତି କ'ଣ ହେଇପାରିବ, ତାର ବାଟ କ'ଣ, ଏଇସବୁ ଜିନିଷ ପ୍ରତି ଆପଣ ବହୁତ ଚିନ୍ତା କରୁଛନ୍ତି, କିନ୍ତୁ ହେଇପାରୁନି। ଧୀରେ ଧୀରେ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଯେତିକି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ଧୀରେ ଧୀରେ ଆପଣ ଚାହୁଁଛନ୍ତି କି ଗୋଟେ କ'ଣ ଆପଣଙ୍କୁ ସେତିକି କନଫିଡେନ୍ସ କାହିଁକି ଆସୁନି ଆଉ କି ଆପଣଙ୍କ ପାର୍ଟନରକୁ ଆପଣ ପାଇପାରିବେ ବୋଲି। ଆଉ ଧୀରେ ଧୀରେ ଆପଣ ନିଜକୁ ନା ହରେଇ ବସୁଛନ୍ତି, ମାନେ ସେଲ୍ଫ କନଫିଡେନ୍ସଟା ଆପଣ ହରେଇ ବସୁଛନ୍ତି, ଯେଉଁଟାକି ଆପଣ ଜେଷ୍ଟ ଫର୍ ଲାଇଫ୍ ଆମେ ଯାହାକୁ କହିବା, ଆପଣ ମାନେ ଲାଇଫ୍ର ଜୀବନ ଗୋଟେ ଲକ୍ଷ୍ୟ ଅଛି ଯେଉଁଠି ଆପଣ ପହଞ୍ଚିବା ପାଇଁ, ଆପଣ ପାର୍ଟନରକୁ ନେଇକି ସେ ଜାଗାରେ ଆପଣ ପହଞ୍ଚି ପାରୁନାହାନ୍ତି। ଧୀରେ ଧୀରେ କଷ୍ଟ ହିଁ ହେଉଛି, ବହୁତ କଷ୍ଟ ହେଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡେଟରମିନେସନ୍ ଆପଣଙ୍କର ଅଛି, ଯେଉଁ ଲକ୍ଷ୍ୟସ୍ଥଳ ଅଛି, କାହିଁକି ସେଠି କାହିଁକି ନା କାହିଁକି ଆପଣଙ୍କୁ କିଛି ନା କିଛି ପରିସ୍ଥିତି ସାକ୍ଷେପ କରୁନି, ପରିସ୍ଥିତି ଆପଣଙ୍କୁ ହେଲ୍ପ କରିପାରୁନି, ଯେଉଁଟାକି ଆପଣ ସେ ଜାଗାରେ ପହଞ୍ଚିବା, ଗୋଟେ ପାର୍ଟନରକୁ ନେଇକି ଯେତିକି ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ପୂରଣ ହେବା, କାହିଁକି ନା କାହିଁକି କେଉଁଠି ନା କୌଣସି କ୍ଷେତ୍ରକୁ ନେଇକି ଆପଣ ଭାରି ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ସମ୍ପର୍କଟା ଆପଣ ପାର୍ଟନର ସହିତ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, କୌଣସି ରାସ୍ତା ନାହିଁ ଯେ ତାଙ୍କ ପାଖରେ ଆପଣ ପହଞ୍ଚିବା, ସେ ଏବେ କ'ଣ କରୁଛନ୍ତି, ଭଲରେ ଅଛନ୍ତି କି ଖରାପରେ ଅଛନ୍ତି, କି ଆପଣଙ୍କ ଜୀବନକୁ ସେ ଫେରିବେ ନା ଫେରିବେ ନାହିଁ, କି ଆପଣ ତାଙ୍କ ସହିତ ଗୋଟେ ସମ୍ପୂର୍ଣ୍ଣ ଗୋଟେ କମ୍ପ୍ଲିଟ୍ ଲାଇଫ୍ କ୍ରିଏଟ୍ କରିପାରିବେ କି ନାହିଁ, ଏ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ସତ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଆପଣ ପାଇପାରୁନାହାନ୍ତି। ଧୀରେ ଧୀରେ ଆପଣ ସେ କଥାକୁ ନେଇକି ବହୁତ କନଫ୍ଲିକ୍ଟ କ୍ରିଏଟ୍ ହେଉଛି, ବହୁତ କନଫ୍ଲିକ୍ଟ କ୍ରିଏଟ୍ ହେଉଛି, ଆଉ କିଛି ଡିସାଇଡ଼୍ କରିପାରୁନାହାନ୍ତି। ଆଉ ଯେମିତିକି ଆପଣଙ୍କ ସାମ୍ନାରେ ଗୋଟେ ଚାରି ଛକି ଭଳିଆ ମାନେ ଗୋଟେ ଅଚିହ୍ନା ରାସ୍ତାରେ ଗୋଟେ ଚାରି ଛକି ଆସି ପହଞ୍ଚି ଯାଉଛି। କେଉଁ ଦିଗରେ ଗଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆପଣ ଡେଷ୍ଟିନି ପ୍ଲେସ୍ରେ ପହଞ୍ଚିବେ, ଏକ୍ଜାକ୍ଟଲି ଆପଣ ସେମିତିଆ ପରିସ୍ଥିତି ଆପଣ ପାର୍ଟନରକୁ ନେଇକି କ୍ରିଏଟ୍ ହେଇଯାଉଛି, ଯେଉଁଟାକି ଗୋଟେ ଚାରି ଛକି ଭିତରେ ମଝିରେ ଛିଡ଼ା ହେଇକି ଭାବୁଛନ୍ତି, ନା ମୁଁ ପୂର୍ବକୁ ଯିବି, ନା ପଶ୍ଚିମକୁ ଯିବି, ନା ଉତ୍ତରକୁ ଯିବି, ନା ଦକ୍ଷିଣକୁ ଯିବି। କିଛି ଭାବି ପାରୁନାହାନ୍ତି କେଉଁଟା ଆପଣଙ୍କ ପାଇଁ ଉପଯୁକ୍ତ ରାସ୍ତା, କେଉଁଟା ଉପଯୁକ୍ତ ମାର୍ଗ ବୋଲି ଆପଣ ସେଇଠି ଚିନ୍ତା କରୁଛନ୍ତି, କିନ୍ତୁ ହେଇପାରୁନାହିଁ। ବହୁତ ଗୁଡ଼ିଏ କଥା ଆପଣ ମାନେ କିଛି ଡିସିସନ୍ ନେଇପାରୁନାହାନ୍ତି, ଗୋଟେ ଡିସିସନ୍ କ୍ରିଏଟ୍ କରିପାରୁନାହାନ୍ତି। ଏମିତି ଗୋଟେ କିଛି କିଛି କଥା ଆପଣ ମାଇଣ୍ଡରେ ଯେତେବେଳେ ଆସି ପହଞ୍ଚି ଯାଉଛି ସଡ଼ନଲି, ଆପଣଙ୍କର ମାନେ କ'ଣ ମାନେ ସତେ ଯେମିତି ଲାଗୁଛି କି ଆଉ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଆପଣଙ୍କ ପାର୍ଟନରକୁ କିଏ ଗୋଟେ ଛଡ଼େଇକି ନେଇଯାଉଛି, ଗୋଟେ ଟକ୍ସିକ୍ ରିଲେସନସିପ୍ ଆପଣ ଆଉ ତାଙ୍କ ଭିତରେ କ୍ରିଏଟ୍ ହେଇଯାଉଛି। ଆଉ ଯେଉଁ ଥାର୍ଡ଼ ପାର୍ଟି ଜଣକ ଆସୁଛି, ଆପଣଙ୍କ ଠାରୁ ଆପଣଙ୍କ ପାର୍ଟନରକୁ ଦୂରେଇ ନେବା, ଗୋଟେ ଅନ୍ୟ ଏକ ସ୍ଥାନକୁ ନେଇଯିବା, ଏଇସବୁ ଜିନିଷ ଆପଣଙ୍କୁ ଆପେ ଆପେ ଫିଲ୍ ହେଇଯାଉଛି। କ'ଣ କରାଯିବ ସେଥିପାଇଁ ନା ଆପଣ ବହୁତ ଗୁଡ଼ିଏ କଥାକୁ ନେଇକି ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ବଟ୍ କରିପାରୁନାହାନ୍ତି, ଭାରି କଷ୍ଟ ହିଁ ହେଉଛି। ହେଲେ ବି ସୁଦ୍ଧା ଆପଣ ବହୁତ ଗୁଡ଼ିଏ କଥା ତାଙ୍କ ମାଇଣ୍ଡରେ ମାନେ ରହିଯାଉଛି, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ। ଯେତେବେଳେ କ'ଣ ହେଉଛି, ମାନେ ଆପଣ କିଛି ନା କିଛି କଥା ତାଙ୍କଠାରୁ ଶୁଣିବାକୁ ପାଇଲେ ବି ସେ କଥା ମେ ବି ସେ କହିଛନ୍ତି କି ଆଉ କିଏ କହିଛି, ଆଉ ସେଥିପାଇଁ ନା ଆହୁରି ଗୋଟେ କଥା ଆଉ କିଛି ମାନେ କ'ଣ ଯେଉଁଟାକି ମାଇଣ୍ଡରେ ଆହୁରି ମାନେ ଡିସାଇଡ଼୍ କରିପାରୁନାହାନ୍ତି, ଆଉ ଠିକ୍ ଠିକ୍ ସମୟରେ ଠିକ୍ କଥାଟା କ'ଣ ହେଇପାରିବ ବୋଲି ଆପଣ କିଛି ଖବର ଅନ୍ତର ପାଉନାହାନ୍ତି ଆପଣଙ୍କ ପାର୍ଟନର ଠାରୁ। ଆକ୍ଚୁଆଲି ଆପଣ ଏଇ ଯେଉଁ କଥା ଶୁଣୁଛନ୍ତି, ଏ ଫ୍ୟୁଟାଇଲ୍ କଥା, ବେକାରିଆ କଥା, ମେ ବି ଆପଣ ପାର୍ଟନର କହିଥାଇପାରେ, ମେ ବି ଥାର୍ଡ଼ ପାର୍ଟି କହିଥାଇପାରେ, କିମ୍ବା କିଏ ଗୋଟେ ଭୁଲ ଇନଫର୍ମେସନ୍ ଆପଣଙ୍କ ବିଷୟରେ ଦେଇଥାଇପାରେ ଆପଣଙ୍କ ପାର୍ଟନରକୁ, ଯେଉଁଟାକି ସେ କଥାକୁ ସେ କେନ୍ଦ୍ର କରିକି ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି କି ଆପଣଙ୍କ ଠାରୁ ମାନେ କ'ଣ ସମ୍ପର୍କ ଭାଙ୍ଗି ଦେଇଛନ୍ତି। ଆଉ ଯେହେତୁ ଏଇସବୁ କଥା ସେ ଆଉ କିଛି ବି ଡିସାଇଡ଼୍ କରିପାରିନାହାନ୍ତି, ଆପଣଙ୍କ ସହିତ ସେ କନେକ୍ଟ ହେଇକି ରହିବା କି ଛାଡ଼ିବା କି ଯୋଡ଼ି ହେବା, ଏମିତି କିଛି ହେଇପାରୁନାହିଁ। ଆଉ ଗୋଟେ କଥା, ଆପଣ ସେଠି ନେଇକି ସେ ରିଲେସନସିପ୍କୁ ନେଇକି ବହୁତ ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। କ'ଣ ହେଇପାରିବ, ଆକ୍ଚୁଆଲି ରିଏଲ୍ ଘଟଣାଟା କ'ଣ? ଆଉ ଆପଣ ବି ମଧ୍ୟ ଏ କଥାକୁ ନେଇକି ବହୁତ ମାନେ କ'ଣ ମାଇଣ୍ଡରେ ବି ରଖିଛନ୍ତି, କେମିତି କେମିତି ଏସବୁ ପ୍ରୋବ୍ଲେମଟାର ସମାଧାନ ହେଇପାରିବ। କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେଉଁ ଇଚ୍ଛା ଅଛି କି ଏଇ ରୋମାଣ୍ଟିକ୍ ଫିଲିଙ୍ଗସଟା ଟିକେ ସେୟାର କରିବା ପାଇଁ, ଆଉ ସେ ଆପଣଙ୍କ ପାଖରେ ବସିବା କି ଉଠିବା, ହସ ଖୁସି କରିବା, ହେଲା, ଯାହା ହେଇଛି ହେଇଯାଇଛି। ସବୁବେଳେ ନା ଆପଣ ଚାହୁଁଛନ୍ତି କି କ'ଣ କରିବା, ଯାହା ବିତି ଯାଇଛି ବିତି ଯାଇଛି, ଆଉ ମୋ ପାଖକୁ, ଆପଣଙ୍କ ପାଖକୁ ଆପଣଙ୍କ ପାର୍ଟନର ଫେରି ଆସନ୍ତୁ। ଭୁଲ ବଶତଃ ଯଦିଓ ବି ସେ କିଛି ଇନଫର୍ମେସନ୍ ପାଇଛନ୍ତି କି ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହେଇଛି, ତା ସମାଧାନ ବାଟ କ'ଣ ହେଇପାରିବ? ଆଉ ଧୀରେ ଧୀରେ ଆପଣ ଏ କଥାକୁ ନେଇକି, ବହୁତ ଗୁଡ଼ିଏ କଥାକୁ ନେଇକି ଆପଣ ବୁଝିବା ପାଇଁ ବି ମେଣ୍ଟାଲି ପ୍ରସ୍ତୁତ ହେଇସାରିଛନ୍ତି। ଆଉ କିନ୍ତୁ କ'ଣ କରାଯିବ, ଯେତେବେଳେ ଆପଣ ଚାହୁଁଛନ୍ତି ଆଉ ଏସବୁ ସମାଧାନ ବାଟ ହେଇ ଖୋଲିଯାଉ ବୋଲି, ଆପଣ ଗୋଟେ ସୁନ୍ଦର ଜୀବନଯାପନ ଅତିବାହିତ କରନ୍ତୁ ବୋଲି, ଆଉ ସେଥିପାଇଁ ନା ଆପଣ ବହୁତ ଆଗଭରା ହେଉଛନ୍ତି। ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ପାର୍ଟନରକୁ ନେଇକି, ମୋତେ ଆପଣ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ହେଲ୍ପ କରିବି। ଯାହାର ବାଟ, ତା'ର ବାଟର ସେ ସମସ୍ୟାର ସମାଧାନ ବାଟ କ'ଣ ଆପଣଙ୍କୁ କହିଦେବି, ଆଉ ତା'ର କାମ ସବୁ କ'ଣ କରିବା ପାଇଁ ପଡ଼ିବ ତ ଆପଣଙ୍କୁ ବି ମଧ୍ୟ କହିଦେବି। ସେମିତି ବି କିଛି ମନରେ ଭାବିବେ ନାହିଁ, ମୋତେ ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ, ଆପଣ ଯେଉଁ ଯେକୌଣସି ପରିସ୍ଥିତି କ୍ରିଏଟ୍ ହେଉନା କାହିଁକି, ତା'ର ସମସ୍ୟାର ସମାଧାନ ବାଟ ଅଛି। ଆଉ ତା'ର ଯଦି ବି ବାଟ ପାଉନାହାନ୍ତି, ମୁଁ ଆପଣଙ୍କୁ ତା'ର ବାଟ କହିବି। ଆ ପାଇଁ କେବେ ବି ୱରିଡ଼ ହେବେ ନାହିଁ କି ମନରେ କେବେ ରିଗ୍ରେଟ୍ ଫିଲ୍ କରିବେ ନାହିଁ। ସବୁ ସମସ୍ୟାର ସମାଧାନ ବାଟ ଅଛି ଆଉ ରହିବ ମଧ୍ୟ। ଠିକ୍ ଅଛି, ଭିଡ଼ିଓଟି ସମାପ୍ତ କଲି, ରହିଲି, ଧନ୍ୟବାଦ, ନମସ୍କାର।